ସଂଘର୍ଷ ଟିଭିକୁ ସ୍ୱାଗତ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ଯାଦୁଗୁଡା। ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ମାଲକାନଗିରିର ଏକ ଐତିହାସିକ ସ୍ଥଳୀ ଏବଂ ଏକ ପୌରାଣିକ ସ୍ଥଳୀ ଯାଦୁଗୁଡା। ମାଲକାନଗିରି ଠାରୁ 25 କିଲୋମିଟର ଆସିଲା ପରେ ଏହି ସ୍ଥଳୀକୁ ଆମେ ପହଞ୍ଚିବା। ମାଲକାନଗିରିର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସହିତ ଏକ ଶୈବପୀଠ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଏହି ଶୈବପୀଠକୁ ଆସନ୍ତି ଶିବଙ୍କର ଦର୍ଶନ ନିମନ୍ତେ। ଚାଲନ୍ତୁ, ଏହି ଶୈବପୀଠ ବିଷୟରେ ଆମେ ଆହୁରି କିଛି ଅଧିକ ତତ୍ତ୍ୱ ଜାଣିବା। ଏହି ଶୈବପୀଠରେ ପୁରାଣର କଥା ଅନୁଯାୟୀ ମହାଭାରତ ଯୁଗରେ ପଞ୍ଚୁପାଣ୍ଡବଙ୍କର ଯେଉଁ ଅଜ୍ଞାତ ବନବାସ ଥିଲା, ଏହି ଯାଦୁଗୁଡା ପାହାଡ଼ଠାରେ ଥିଲା ଏବଂ କୌରବଙ୍କର ଯେଉଁ ନିଆଁର ଧାସରେ ଜଳି ଯାଇଥିଲା ଏହି ଯଦୁ ପାହାଡ଼। ତେଣୁ ଯେଉଁ ଘରରୁ ଏହି ଯଦୁ ପାହାଡ଼ ହୋଇଅଛି। ଆସନ୍ତୁ, ଆମେ ଗୁମ୍ଫା ଭିତରକୁ ଯିବା ଏବଂ ଶିବଙ୍କର ଦର୍ଶନ କରିବା। ଶତାଧିକ ଲୋକ ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଆସନ୍ତି। ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶାର ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଏହି ଜାଗାକୁ ପ୍ରତ୍ୟେକ ଦିନ ହଜାରରୁ ହଜାର ଲୋକ ଆସନ୍ତି। ଆମେ ପଚାରି ବୁଝିବା ଏ ବ୍ୟକ୍ତିମାନେ କେଉଁଠୁ ଆସିଛନ୍ତି। ଆପଣ କେଉଁଠୁ ଆସିଲେ?
ଆମେ ସୁଦୂର ଆସିଛୁ ଟିଟାଗଡ଼ରୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ଆମର। ଆଉ ଏଠି ଆସ୍ଥା ଆମର ଗୋଟେ ଅଛି ଆଗରୁ। ଏଠି ବି ଆସୁଛୁ, ଗୁପ୍ତେଶ୍ୱର ବି ଯାଉଛୁ, କିନ୍ତୁ ସବୁ ଦୁଇ ଜାଗା ପ୍ରାୟ ଗୁପ୍ତେଶ୍ୱର ଏଇଟା ଫରକ କିଛି ନାହିଁ ଆମ ପାଖରେ। ଠାକୁର ସବୁ ଜାଗାରେ ଗୋଟିଏ, ଜାଗାଟା ବି ଆମକୁ ପସନ୍ଦ, ଯେଉଁଟାକି ଏଥିରେ ଟୋଟାଲ ଆମ ଶିବଙ୍କର ଏଠି ଆମେ ଦର୍ଶନ ପାଉଛୁ।
ବହୁତ ବଢ଼ିଆ। ଆପଣ ଦେଖିଲେ, ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶୈବ ଭକ୍ତମାନେ ଆସନ୍ତି ବାବା ଶିବଙ୍କର ଦର୍ଶନ କରିବା ପାଇଁ। ଯିବା ଆମେ ଅନ୍ୟ କିଛି, ଅନେକ ଜାଗାରେ କିଛି ଗୁମ୍ଫା ଅଛି, ୟାର ତଥ୍ୟ ବିଭିନ୍ନ ସ୍ଥାନରୁ ଆମେ ଯାଇ ତାର ଦର୍ଶନ କରିବା ଏବଂ ୟାର ଯେଉଁ ମୂଳ ରହସ୍ୟ, ସରକାରଙ୍କର ଅପାରଗତା ୟା ସରକାରଙ୍କର କିଛି ସହଯୋଗ ଆମେ ଲୋକାଭିମୁଖ କରିବା ପାଇଁ ଆମେ କେବଳ ଏକମାତ୍ର ଉଦ୍ଦେଶ୍ୟ ଅଛି। ଇଏ ହେଉଛି ମାଲକାନଗିରି ଜିଲ୍ଲାର ପ୍ରମୁଖ ସ୍ଥଳୀ। ଆମ ପାଖରେ ଯେଉଁ ଯାଦୁଗୁଡା ଅଛି, ଯଦୁଗୁଡ଼ାର ପୂଜକ ମଧ୍ୟ ଅଛନ୍ତି, ଯିଏ ଯଦୁଗୁଡ଼ାରେ ସେବା କରନ୍ତି ଭଗବାନ ଶଙ୍କରଙ୍କର। ଚାଲନ୍ତୁ, ତାଙ୍କଠାରୁ ବୁଝିନେବା ଏଇ ଯେଉଁ ଯାଦୁଗୁଡା ରହସ୍ୟ କ'ଣ ଅଛି, କାହିଁକି ଆର ନା ଯାଦୁଗୁଡା ଦିଆହେଲା। ଆଜ୍ଞା, ଆର ନା ଯାଦୁଗୁଡା ଆଗରୁ ଥିଲା ତ ଯାଦୁଗୁଡା କ'ଣ ପାଇଁ ରଖାଗଲା?
ଜଉଗଡ଼ ବୋଲିକରି ଯାଦୁଗୁଡା ଅଛି। ଆରେ ପାଞ୍ଚ ପାଣ୍ଡବ ରହିଲେ ତ ଏ ମନ୍ଦିରରେ ଆମର ଦାଦି ଖୋଜିଥିଲା, ଶିକାରରେ ବୁଲି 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 ପାଇଲା ସେ ମନ୍ଦିର। ଆଜି ରୋନି ସେ ହରିଣକେ ମାରିଲା, ହରିଣକୁ ମାରିକରି ସେ ଭିତରେ ହରିଣ ପୁରଲା। ତାର ପଛେ ହରିଣ କହିଲା, ଆମକେ ମାର ନାହିଁ, ଭଗବାନ ଏଠି ଅଛି, ଭଗବାନକୁ ଦିନକେ ପୂଜା କର। ଏଟା କିସଟା? ଏଟା ମୁଇଁ ପାହାଡ଼ ବୋଲିକରି କହୁଛନ୍ତି। ନାଇଁ, ପାହାଡ଼ ନୁହେଁ, ଏ ଜଉଗର ବୋଲିକରି କହିଲେ।
ସେଟା ପାଇଁ ଆନା ଯାଦୁଗୁଡା ହେଲା। ତ ଏଠି ଏଠି ଲୋକ ଆସନ୍ତି ପ୍ରତ୍ୟେକ ଦିନ ପୂଜା କରିବା ପାଇଁ?
ଯାଦୁଗୁଡା। ହଁ, ସବୁଦିନ ଆସନ୍ତି।
ଆଉ କୋଉ ଦିନ ବେଶୀ ଗହଳି ହୁଏ ଏଠି?
ସୋମବାର ବେଶୀ ଗହଳି।
ଶିବରାତ୍ରି?
ଆଉ ଏ ଶିବରାତ୍ରି ତ ବେଶୀ ଗହଳି, ଆରି ସେ କାର୍ତ୍ତିକ ମାସେ ବେଶୀ ଗହଳି, ଆରି ଶିବରାତ୍ରି ବେଶୀ ଗହଳି।
ତ ଆମେ ଦେଖିଲୁ ବର୍ତ୍ତମାନ ଯାଦୁଗୁଡା ଯେଉଁ ଇତିହାସ ଅଛି, ଜଉଘର ହେଲା ପରେ କୌଣସି ଶବର ଏକ ହରିଣକୁ ଗୋଡ଼ ମାନେ ମାରିବା ପାଇଁ ଗୋଡ଼ୁଥିଲା ବେଳେ ହରିଣଟି ଆସି ପହଞ୍ଚିଲା ଏଇ ଗୁମ୍ଫା ଭିତରେ ଏବଂ ଶବର କହିଲା, ତୁମେ ଯେ ପୂଜା କର, ମୋତେ ମାର ନାହିଁ, ଏଠି ଭଗବାନ ଶଙ୍କର ଅଛନ୍ତି। ତ ୟା ପରେ ଏଇ ପରମ୍ପରା ଲାଗି ରହିଛି। ତ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଯଦୁଗୁଡ଼ାର ଯେଉଁ ପାହାଡ଼ ସବୁ ଅଛି, ଇଏ ପାହାଡ଼ ସମ୍ପୂର୍ଣ୍ଣ ରୂପେ ପୋଡ଼ିଗଲା ଭଳି ଦେଖାଯାଏ, ଯେମିତି ନିଆଁରେ କୌଣସି ଯଦୁ ମାନେ ଯେଉଁ ଘରକୁ ଯେମିତି ପୋଡ଼ାଯାଏ ସେଭଳି ଅଛି।
ଶିକାରଠୁ ବୁଲି କରି ଆମର ଦାଦିରୁ ଶିକାର ବୁଲି ବୁଲି ଆସିଲେ, ଆସିକରି ମାରିଲେ, ସେ ଜଙ୍ଗଲରେ ମାରିଲେ, ଜଙ୍ଗଲରୁ ଆଇଲେ, ପାହାଡ଼ ଭିତରେ ପୁରିଲେ। ପାହାଡ଼ ଭିତରେ ପୁରିଲା, ତାର ପଛେ ତାର ହରିଣଟା କହିଦେଲା, ଏ ବାଟେ ମୋତେ କାହିଁକି ମାରବ, ଦିନକେ ପୂଜା କର, ଏଠି ଭଗବାନ ଅଛି। କ'ଣ ଭଗବାନ ଅଛି? ଏଟା ପାଞ୍ଚ ପାଣ୍ଡବ ଘର।
ଯାଦୁଗୁଡା ଯେଉଁ ପାହାଡ଼ ଅଛି, ପାହାଡ଼ ଉପରକୁ ବହୁତ ପର୍ଯ୍ୟଟକ ଆସିଛନ୍ତି।
ତ ସେମାନଙ୍କ ଭିତରେ କ'ଣ ଅଛି, ଯାଦୁଗୁଡା କେମିତି ଲାଗୁଛି, କ'ଣ ଲାଗୁଛି, ଚାଲନ୍ତୁ ପଚାରି ବୁଝିନା। ମ୍ୟାଡ଼ାମ, ଏ ଯେଉଁ ଜାଗାକୁ ଆସିଛନ୍ତି ଆପଣ, କେମିତି ଲାଗୁଛି?
ଏ ଯେଉଁ ଜାଗାକୁ ଆସିଛୁ ବହୁତ ଭଲ ଲାଗୁଛି। ଏଇଟା ଆମର ମାଲକାନଗିରିର ଯାଦୁଗୁଡ଼ା, ଯେଉଁଠିକି ଶିବ ମନ୍ଦିର ପ୍ରତିଷ୍ଠା ହେଇଛି। ଆମକୁ ଦର୍ଶନୀୟ ସ୍ଥାନଟା ବହୁତ ଭଲ ଲାଗିଲା। ଶିବଙ୍କ ପାଖରେ ବି ବହୁତ ଶାନ୍ତି ଲାଗିଲା। କିନ୍ତୁ ଆଉ ଯଦି ଆମେ ଟିକେ ସଫାସୁତୁରା ରଖିଥାନ୍ତେ ଜାଗାଟାକୁ, ତ ବହୁତ ଭଲ ହେଇଥାନ୍ତା। ପର୍ଯ୍ୟଟନ ସ୍ଥଳ ସେତେ ଭଲ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।